ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜି ଆମେ ଦେଖିବା ବର୍ଷା ଦିନେ ଆପଣ ପିନ୍ ହେଡ୍ର କେୟାର କେମିତି ନେବେ, କେମିତି କରିପାରିବେ ଆପଣ ପିନ୍ ହେଡ୍ର କେୟାର, ଯାହାଫଳରେ ଆପଣଙ୍କର ପିନ୍ ହେଡ୍ସ ବଡ଼ ହେଇପାରିବ, ସୁସ୍ଥ ସବଳ ହେଇକି ଆପଣଙ୍କୁ ପ୍ରଡକ୍ସନ୍ ଭଲ ଦେଇପାରିବ। ତେଣୁ କିଛିଟା ଜିନିଷ, କିଛିଟା ପଏଣ୍ଟସ୍ ଅଛି ଯେଉଁଟାକି ଆମେ ସବୁବେଳେ ମନେ ରଖିବା। ଆମର ଛତୁ ଚାଷ କରିବା ବେଳେ ବର୍ଷା ଦିନେ ପିନ୍ ହେଡ୍ର କେୟାର ବହୁତ ଅଧିକା ଜରୁରୀ। ପିନ୍ ଆସିଯିବ, କିନ୍ତୁ ତାକୁ ଆପଣ ଠିକ୍ରେ କେୟାର କେମିତି କରିବେ? ତେଣୁ ପ୍ରଥମେ ଆମେ ଷ୍ଟାର୍ଟ କରିବା ଆପଣଙ୍କର ପାଣି ଆପଣ କେମିତି ଦେବେ ପିନ୍ ହେଡ୍ ଆସିଲା ପରେ। ପ୍ରଥମତଃ ପିନ୍ ହେଡ୍ ଆସିଲା ପରେ ଯଦି ବେଡ୍ ଆପଣଙ୍କର ଶୁଖିଯାଉଛି, ଆପଣ ଟ୍ରାଏ କରିବେ ଯେଉଁ ଜାଗାରେ ଆପଣଙ୍କର ଶୁଖୁଛି ବେଡ୍, ସେଇ ଜାଗାରେ ଆପଣ ହ୍ୟାଣ୍ଡ ସ୍ପ୍ରେ କରିବେ ଏବଂ କେବେ ବି ପିନ୍ ହେଡ୍ ଉପରେ ଆପଣ ପାଣି ଦେବେ ନାହିଁ। ଏ ଜିନିଷଟି ମନେ ରଖିବେ। ବର୍ଷା ଦିନେ ଆପଣ ପିନ୍ ହେଡ୍ ଉପରେ କେବେ ବି ପାଣି ଦେବେ ନାହିଁ, କାରଣ ବାହାରର ଆମର ବାୟୁମଣ୍ଡଳର ଆର୍ଦ୍ରତା ବହୁତ ଥାଏ, ତାପମାତ୍ରା ବହୁତ କମ୍ ଥାଏ। ତେଣୁ ଅଲରେଡ଼ି ବେଡ଼୍ର ବି ଆର୍ଦ୍ରତା ବହୁତ ଅଧିକା ଥାଏ। ତେଣୁ ଏ ଟାଇମ୍ରେ ଆପଣ ପିନ୍ ହେଡ଼୍ରେ ପାଣି ଡାଇରେକ୍ଟ ଦେବେ ନାହିଁ। ଯେଉଁ ଜାଗା ଶୁଖି ଯାଇଥିବ, ସେଇ ଜାଗାରେ ଆପଣ ପାଣି ଦେବେ। ସେକେଣ୍ଡ ପଏଣ୍ଟ ହେଲା ଇନସେକ୍ଟ ବା ଫ୍ଲାଇଜ୍ର ଲାର୍ଭା ଆଉ ଆପଣଙ୍କର କୀଟପତଙ୍ଗ। ଆପଣ ଗୋଟେ କଥା ମନେ ରଖିଥିବେ, ଆପଣଙ୍କ ପିନ୍ ହେଡ଼୍କୁ ଆପଣ ବଞ୍ଚାଇବା ପାଇଁ ପଡ଼ିବ କୀଟପତଙ୍ଗରୁ ଏବଂ ଫ୍ଲାଇଜ୍ ବା ମାଛିର ଯେଉଁ ଲାର୍ଭା, ସେଥିରୁ ଆପଣଙ୍କୁ ବଞ୍ଚାଇବା ପାଇଁ ପଡ଼ିବ। ସେଇଟା ବଞ୍ଚିଲେ ପିନ୍ ହେଡ଼୍ ଆଗକୁ ଯାଇକି ସେ ପିନ୍ ହେଡ଼୍ଟି ବଡ଼ ହେଇକି ଆପଣଙ୍କର ଛତୁରେ ପରିଣତ ହେବ। ଏବେ ଆମେ କହୁଛୁ ଲାର୍ଭା ଆଉ ଇନସେକ୍ଟ କଥା କ'ଣ ପାଇଁ କୁହାଯାଉଛି? ବର୍ଷା ଦିନେ ଏମାନଙ୍କର ବହୁତ ଅଧିକା ପ୍ରଡକ୍ସନ୍ ହୁଏ। ଏମାନେ ସବୁ ବେଡ଼୍ରେ ଆପଣଙ୍କୁ ଦେଖାଯିବେ, ସବୁ ଜାଗାରେ ଦେଖାଯିବେ, କାରଣ ଏହି ସମୟରେ ସେମାନଙ୍କର ପ୍ରଡକ୍ସନ୍ ବହୁତ ଅଧିକା ହେଇଥାଏ। ତେଣୁ ଇନସେକ୍ଟ ଆଉ ମାଛିର ଲାର୍ଭାକୁ ଆପଣଙ୍କୁ ବଞ୍ଚାଇବା ପାଇଁ ପଡ଼ିବ ଆପଣଙ୍କ ପିନ୍ ହେଡ଼୍କୁ। ତେଣୁ ଯେଉଁ ଯେଉଁ ପ୍ରକାର ଦିଆଯାଇଛି ପ୍ରିକସନ୍ ଆପଣଙ୍କୁ ଭିଡ଼ିଓରେ, ଆପଣ ସେଇଟା ଫଲୋ କରିବେ। ପଏଣ୍ଟ ନମ୍ବର 3 ହେଲା ମୋଲ୍ଡ। ଯେତେ ପ୍ରକାର ଆପଣଙ୍କର ଫଙ୍ଗସ୍ ମୋଲ୍ଡ ଆସୁଛି, ଆପଣଙ୍କର ଗ୍ରୀନ୍ ମୋଲ୍ଡ ହଉ, ବ୍ଲାକ୍ ମୋଲ୍ଡ ହଉ, ହ୍ୱାଇଟ୍ ପ୍ଲାଷ୍ଟର ମୋଲ୍ଡ, ଯେତେ ପ୍ରକାର ମୋଲ୍ଡ ଆସୁଛି, ଏମାନେ ବର୍ଷା ଦିନେ ବି ଆସିବାର ଚାନ୍ସ ବହୁତ ଅଧିକା, କାରଣ ଆମର ଆର୍ଦ୍ରତା ବହୁତ ଥାଏ ତାପମାନ ଆପଣ ବାୟୁମଣ୍ଡଳରେ, ପ୍ଲସ୍ ବେଡ଼୍ର ବି ଆର୍ଦ୍ରତା ଅଧିକା ଥାଏ, ପ୍ରାୟ 80ରୁ 85ରୁ ଅଧିକା ଥାଏ ଜେନେରାଲି ଆମର ତାପମାତ୍ରା। ତେଣୁ ଏ ଟାଇମ୍ରେ ଇଏ ମୋଲ୍ଡ ସବୁ ଆସିବା ବହୁତ ଚାନ୍ସ ଅଛି ଆସିବାର କାରଣ। ଏବଂ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ପିନ୍ ହେଡ଼୍କୁ ବଞ୍ଚାଇବା ପାଇଁ ହେଲେ? ଆପଣ ଏ ମୋଲ୍ଡକୁ ଆପଣ କେମିତି କେୟାର କରିବେ, କେମିତି ଆସିବ ନାହିଁ ଆପଣଙ୍କ ବେଡ଼୍ରେ, ସେଇଟା ଆପଣ ଦେଖିବେ। ସେ ପାଇଁ ଆପଣଙ୍କୁ ଯେଉଁ ଯେଉଁ ପ୍ରକାର ସବୁ ଷ୍ଟେପ୍ ଆମେ ବତାଇଛୁ ଭିଡ଼ିଓରେ, ସେଇଟାକୁ ଫଲୋ କରିବେ। ଫାର୍ମକୁ କ୍ଲିନ୍ ରଖିବେ, ସବୁ ଇକ୍ୱିପମେଣ୍ଟକୁ କ୍ଲିନ୍ ରଖିବେ। ମଞ୍ଜି ଯେତେବେଳେ ଆପଣ ବେଡ଼୍ରେ ପକାଉଛନ୍ତି, ଯେଉଁ ପାତ୍ରରେ ମଞ୍ଜି ପକାଇବେ, ସବୁବେଳେ ଟ୍ରାଏ କରିବେ ସେ ପାତ୍ରକୁ ଧୋଇକି ଫେର ଆଉ ଗୋଟେ ବେଡ଼୍ ପକାଇବା ପାଇଁ। ଗୋଟେ ପାତ୍ରରେ ବହୁତ ସାରା ମଞ୍ଜି ଆପଣ ନେବେ ନାହିଁ। ଗୋଟେ ଛୋଟ ମୋଲ୍ଡ ବି ଥିଲେ ଏଇଟା ଆସ୍ତେ ଆସ୍ତେ ଏକ୍ସପାଣ୍ଡ କରିଯିବ। ତାପର ହେଲା ପଏଣ୍ଟ ଆମର ହେଲା ଗ୍ୟାସ୍ ବା ଆମର ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ଯେଉଁଟା ଆମର ବେଡ଼୍ରେ କ୍ରିଏଟ୍ ହେଉଛି, ସେଇଟା ଯଦି ବହୁତ ଅଧିକା ହେଇଯାଏ, ଆପଣଙ୍କର ପିନ୍ ହେଡ଼୍ ଆପଣଙ୍କ ବଡ଼ ହେବ ନାହିଁ ଏବଂ ଛତୁ ମଧ୍ୟ ଠିକ୍ରେ ପ୍ରଡକ୍ସନ୍ ହେବ ନାହିଁ। ବର୍ଷା ଦିନେ ବହୁତ ଅଧିକା ଅଙ୍ଗାରକାମ୍ଳ କ୍ରିଏଟ୍ ହୁଏ ଆମର ବେଡ଼୍ରେ। ପିନ୍ ହେଡ଼୍ ଯେତେବେଳେ ବଡ଼ ହୁଅନ୍ତି, ସେଇ ଟାଇମ୍ରେ ଅଙ୍ଗାରକାମ୍ଳ ବହୁତ କ୍ରିଏଟ୍ ହୁଏ। ତେଣୁ ସେଇ ପାଇଁ ଆପଣ ଜଗି ରଖି ବର୍ଷା ନ ହେଉଥିବା ସମୟରେ ବେଡ଼୍କୁ ନିଶ୍ଚୟ ଖୋଲିବେ, ଏୟାରିଂ କରିବେ। ପ୍ରପର୍ ଏୟାର ଗଲେ ଆପଣଙ୍କର ପିନ୍ ହେଡ଼୍ ବଡ଼ ହେବ, ଅଙ୍ଗାରକାମ୍ଳ କମ୍ ହେବ ଯେତେ ବେଡ଼୍ର, ସେତେ ଆପଣଙ୍କ ପିନ୍ ହେଡ଼୍ ବହୁତ ଭଲ ହେବ। ସେକେଣ୍ଡ ହେଲା, ତାପର ପଏଣ୍ଟ ହେଲା ପଲିଥିନ୍ ଆପଣଙ୍କର ପିନ୍ ହେଡ଼୍କୁ କରିବା କଥା ନୁହଁ ଟଚ୍। ସେଇଟା ଆପଣ ମନେ ରଖିଥିବେ। ଯେଉଁ ଆମେ ବତେଇଛୁ ଆପଣଙ୍କୁ ଉପାୟ ରସି ବାନ୍ଧିକି, ସେଇଟା ମନେ ରଖିଥିବେ। କେବେ ବି ବର୍ଷା ଦିନେ ପିନ୍ ହେଡ଼୍ ଆପଣଙ୍କର ପଲିଥିନ୍କୁ ଟଚ୍ କରିବା କଥା ନୁହଁ। କଲେ ଆପଣଙ୍କ ପିନ୍ ହେଡ଼୍ ମେ ବି ଅଧିକା ହେଇପାରିବେନି ବଡ଼, ସେଇଟା ଛୋଟ ହେଇଯିବ, ପ୍ରେସ୍ ହେଇଯିବ। ତେଣୁ ସେ ପ୍ରତି ଆପଣ ଧ୍ୟାନ ଦେବେ। ତାପରେ ଆପଣ ସବୁବେଳେ ମନେ ରଖିଥିବେ, ଆପଣଙ୍କର ବେଡ଼୍ର ତାପମାତ୍ରା ଏହି ସମୟରେ ଯେତେବେଳେ ଫ୍ରୁଟିଂ ହେଉଛି, ସେଇ ଟାଇମ୍ରେ ବେଡ଼୍ର ତାପମାତ୍ରା 23ରୁ, ସରି, 28ରୁ 32 ଡିଗ୍ରୀ ସେଲସିୟସ୍ ଭିତରେ ରହିବା କଥା। 28ରୁ 32 ଡିଗ୍ରୀ ସେଲସିୟସ୍ ଭିତରେ ରହିଲେ ଆପଣଙ୍କ ଫ୍ରୁଟିଂଟା ବହୁତ ଭଲ ହେବ। ଯେତେବେଳେ ଆପଣଙ୍କର ପିନ୍ ହେଡ଼୍ ବଡ଼ ହେଉଛି, ସେତେବେଳେ ଆମେ 28ରୁ 32 ଡିଗ୍ରୀ ସେଲସିୟସ୍ ସବୁବେଳେ ମେଣ୍ଟେନ୍ କରିବା ଚାହିଁବା। ତାପରେ ଆପଣ ଯଦି ବେଡ଼୍ ଶୁଖିଯାଉଛି ଆପଣଙ୍କର, ବର୍ଷା ଦିନେ ଯଦି ବେଡ଼୍ ଶୁଖିଯାଉଛି, ତାହେଲେ ସବୁବେଳେ ଟ୍ରାଏ କରିବେ ବେଡ଼୍ ତଳେ ବାଲି ଦେଇକି ତା ଦେହରେ ପାଣି ଦେବା ପାଇଁ। ତେଣୁ ବେଡ଼୍ ତଳେ ଯେତେବେଳେ ପାଣି ଦିଆଯିବ, ବେଡ଼୍ଟି ଅଟୋମେଟିକ୍ ଇନଡାଇରେକ୍ଟଲି ବେଡ଼୍ଟା ଓଦା ରହିବ, ଇନଡାଇରେକ୍ଟଲି ବେଡ଼୍ଟି ହ୍ୟୁମିଡ଼ିଟି ମେଣ୍ଟେନ୍ ହେବ, ତା'ର ଆର୍ଦ୍ରତା ମେଣ୍ଟେନ୍ ହେବ, ଯାହାଫଳରେ ଆପଣ ପିନ୍ ହେଡ଼୍ ଭଲରେ ବଢ଼ିପାରିବ ଏବଂ ଛତୁ ଭଲ ଅମଳ ହେଇପାରିବ।
ତେଣୁ ଇଏ ସବୁ ପଏଣ୍ଟ ଆମକୁ ଆଖି ଆଗରେ ରଖିକି ଆମକୁ କରିବାକୁ ପଡ଼ିବ ଚାଷ ଆମର ବର୍ଷା ଦିନେ। ତେଣୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ କିଛି କମେଣ୍ଟ ଥିଲେ କି ସଜେସନ୍ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ ଦେବେ ଏବଂ ପିନ୍ ହେଡ୍ ରିଲେଟେଡ୍ ଆମେ ଆହୁରି ସାରା ଭିଡ଼ିଓ ନେଇକି ଆସିବୁ ବର୍ଷା ଦିନ ପୂର୍ବରୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।